ରାଜାଙ୍କ ଗଡ଼ରେ ଅଭୟଙ୍କ ରଣ ହୁଙ୍କାର କଥାଟି କହିଲେ କେମିତି ଆଶ୍ଚର୍ଯ୍ୟ ଲାଗୁଥାଏ ସମସ୍ତଙ୍କୁ, କିନ୍ତୁ ଆଜ୍ଞା କଥାଟି ନିରାଟ ସତ୍ୟ। ଆଠଗଡ଼ ନିର୍ବାଚନ ମଣ୍ଡଳୀର କଟକିଆ ସାହି ପଞ୍ଚାୟତଟି ଆଠଗଡ଼ ବିଧାୟକଙ୍କ ବନ୍ଦାଣ ପଞ୍ଚାୟତ ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ରାଜ୍ୟରେ ବିଜେପି ସରକାରକୁ ଆସିବା ପରେ ଆଠଗଡ଼ ବ୍ଲକର ଅନେକ ପଞ୍ଚାୟତ ରାଜାଙ୍କ ହାତରୁ ଏବେ ଅଭୟଙ୍କ ପାଖକୁ ଚାଲିଥିବା ଦେଖିବାକୁ ମିଳିଛି। ସାଧାରଣ ଲୋକେ ଜାଣିସାରିଲେଣି ଯେ ସରକାର ବିରୋଧରେ ଯାଇ କିଛି ଲାଭ ନାହିଁ, ତେଣୁ ବାଧ୍ୟ ହୋଇ ଆମେ ବିଜେପିରେ ମିଶୁଛୁ। ଏମିତି ଏକ ମହାମିଶ୍ରଣ ଆଠଗଡ଼ ବ୍ଲକ କଟକିଆ ସାହି ପଞ୍ଚାୟତର ବୋଡ଼ପଦାଠାରେ ଦେଖିବାକୁ ମିଳିଛି। ଆଠଗଡ଼ର ବିଜେପି ନେତା ଅଭୟ କୁମାର ବାରିକଙ୍କ ଅଧ୍ୟକ୍ଷତାରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କଟକିଆ ସାହି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ ଅଭୟଙ୍କ ନେତୃତ୍ୱ ଆଗାମୀ ଦିନରେ ଆଠଗଡ଼ ନଦୀକୂଳ ଅଞ୍ଚଳରେ ବିକାଶର ପଥ ସୁଗମ କରିବ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ନେତୃତ୍ୱ ଓ ବିଜେପି କର୍ମୀ।
ଦେଖନ୍ତୁ, ଆଜି କଟିକାସାହି ପଞ୍ଚାୟତର ଯେଉଁଟାକି ଆମ ବଉଳପଦା ଗାଁରେ ଆଜି ଆମର ମିଶ୍ରଣ ପର୍ବ ରଖାହେଉଥିଲା। ଆଜି କଟିକାସାହି ପଞ୍ଚାୟତରୁ 200ରୁ ଉର୍ଦ୍ଧ୍ୱ ଲୋକ ଆଜି ବିଜେଡ଼ି ଦଳ ପରିତ୍ୟାଗ କରି ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ ଦେଲେ, ଯେଉଁଟାକି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଏବଂ ମୋର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କର କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଜି କଟିକା ସାହିର 200ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ। ଏଇଟା ଆମ ପାଇଁ ଆଜି ଗୋଟେ କହିବାକୁ ଗଲେ ଆଠଗଡ଼ରେ ଗୋଟେ ଇତିହାସରେ ଲେଖା ହେଇକି ରହିବ। ଏଇଥିପାଇଁ କହୁଛି, ଆମ ପାଇଁ ଆଜି ଗର୍ବ ଏବଂ ଗୌରବର ଦିନ ଯେ କଟିକା ସାହି ପଞ୍ଚାୟତ କହିଲେ ବିଜୁ ଜନତା ଦଳର ଏଇଟା ଥିଲା ବନ୍ଦାଣ ଗାଁ। ଏଇ ବନ୍ଦାଣ ଗାଁରୁ ଆଜି ଲୋକ 200ରୁ ଉର୍ଦ୍ଧ୍ୱ ଲୋକ ଆଜି ଆମ ସହିତ ଯୋଗଦାନ କରିଛନ୍ତି ଏବଂ ଏ ପଞ୍ଚାୟତରେ ଭାରି ଭୟ ଦେଖାଯାଉଥିଲା ଏବଂ ନାଲି ଆଖି ଦେଖାଉଥିଲେ ସାଧାରଣ ଲୋକମାନଙ୍କୁ। ଆଜି ସେ ନାଲି ଆଖି ଏବଂ ଭୟ ଦୂର ହୋଇଯାଇଛନ୍ତି। ଆଜି ଲୋକମାନେ ସ୍ୱତଃପ୍ରତ ଭାବେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଛନ୍ତି।
ମୁଁ ଲକ୍ଷ୍ମୀଧର ତ୍ରିପାଠୀ, ପୂର୍ବତନ ନାୟବ ସରପଞ୍ଚ, କଟିଆସାହି ଗ୍ରାମ ପଞ୍ଚାୟତ। ଏବଂ ଆମେ ଏଭଳି ଭାବରେ ଆମେ ମଧ୍ୟ ସ୍ରୋତ ବିରୁଦ୍ଧରେ ରାଜା ସ୍ୱାଇଁଙ୍କୁ ଏଠି ଜିତେଇଥିଲୁ, ଦଳକୁ ବଞ୍ଚେଇକି ରଖିଥିଲୁ। କିନ୍ତୁ ସେ ମହାଶୟ କ'ଣ କଲେ ନା, ତେଲିଆ ମୁଣ୍ଡରେ ତେଲ ନ୍ୟାୟରେ ଯେଉଁମାନଙ୍କ ପାଖେ କିଛି ଅର୍ଥ ଅଛି ସେଇମାନଙ୍କୁ ଅର୍ଥ ସହଯୋଗ କଲେ, ସାଧାରଣ ଲୋକଙ୍କର କିଛି ଉନ୍ନତି ହେଲା ନାହିଁ। ମୁଁ ମୋ ଗାଁ କଥା କହିବି, ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟ ସେଠାରେ ଜନସେବା କାର୍ଯ୍ୟ କରାଯାଇ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଲୋକଙ୍କ ସରକାର ମୋହନ ମାଝୀ ସରକାରଙ୍କର ଏବଂ ବିଶେଷ କରି ଆମ ଆଠଗଡ଼ର ଲଢ଼ୁଆ ପୁଅ ଅଭୟ ବାବୁଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଅଛି।
ଆମର ଏଇ କଟିକାସାହି ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନଥିଲା, ତେଣୁ ଆମେ ଅଭୟ ଭାଇଙ୍କ ନେତୃତ୍ୱରେ ବିଜେପିରେ ମିଶିଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।